ହେଇଛି, ଦିଦି ଗୋଟେ ପିଲାକୁ ବାଡ଼େଇଲେ ବୋଲି, ଶାସନ କଲେ ବୋଲିକି ଦିଦିଙ୍କୁ ଆରେଷ୍ଟ କରାଯାଇଛି। ପିଲାମାନେ ଟାଇମ୍ ଦେଇଥିଲେ କି ଆଜି ସୋମବାର ସୁଦ୍ଧା ଦିଦିଙ୍କୁ ଛାଡ଼ିବା ପାଇଁ। ଯେହେତୁ ତାଙ୍କ କଥା ରହିନି, ପିଲାମାନେ ଆଜି ଆନ୍ଦୋଳନ କରିଛନ୍ତି, ଆଜି ରାସ୍ତା ରୋକ କରିଛନ୍ତି। ଦେଖାଯାଉ କ'ଣ ହେଉଛି, ପ୍ରଶାସନ କେତେ ଦୂରଦୃଷ୍ଟିରେ ଚାହୁଁଛି ପିଲାମାନଙ୍କର। ମାନେ ଏବେ ପର୍ଯ୍ୟନ୍ତ ପିଲାମାନଙ୍କର ତଣ୍ଟି ବସିଗଲାଣି ଚିଲେଇ ଚିଲେଇକି। ପିଲାମାନେ ଏପର୍ଯ୍ୟନ୍ତ ରାଜରାସ୍ତା ରୋକ କରିଛନ୍ତି। ଦେଖାଯାଉ ପ୍ରଶାସନ କ'ଣ ଏହାର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ
ବର୍ତ୍ତମାନ ରାସ୍ତା ରୋକ।
ବର୍ତ୍ତମାନ ରାସ୍ତା ରୋକ। ପିଲାମାନେ କହିସାରିଲେଣି ଯେ ଯେ ପର୍ଯ୍ୟନ୍ତ ଦିଦି ନ ଆଇଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ରହିବ।
ଦିଦିଙ୍କୁ ଅଟକ କାହିଁ କରାଗଲା?
ପିଲାମାନେ ମରାମରି ହେଇକି ଚାରି ପାଞ୍ଚଟି ପିଲା ଗୋଟେ ପିଲାକୁ ବନ୍ଦ ଘର ଭିତରେ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ। ଏଥିପାଇଁ ଦିଦି ସମସ୍ତଙ୍କୁ ବାଡ଼େଇଛନ୍ତି, କିନ୍ତୁ ଗୋଟେ ମିଛ ଅଭିଯୋଗ ନେଇକି ଦିଦିଙ୍କୁ ଆରେଷ୍ଟ କରାଯାଇଛି। ଆଉ
ସେଥିପାଇଁ ପିଲାମାନେ ରାସ୍ତା ରୋକ କରିଛନ୍ତି କି ଆମ
ସେଥିପାଇଁ ପିଲାମାନେ ଶନିବାର ଦିନ ସ୍କୁଲ ବନ୍ଦ କରିଥିଲେ, ଆଜି ରାସ୍ତା ଉପରକୁ ଆସିଛନ୍ତି। ଏମିତିକି ପିଲାମାନେ ଥାନା ଘେରାଉ କରିବେ ବୋଲିକି ଆଗରୁ ମିଡ଼ିଆ ଆଗରେ କହିସାରିଛନ୍ତି। ପ୍ରଶାସନ କ'ଣ ୟା ପ୍ରତି କାର୍ଯ୍ୟାନୁଷ୍ଠାନ କରୁଛି, ସେଇଟାକୁ ପିଲାମାନଙ୍କର ଅପେକ୍ଷା। ଆଉ ପିଲାମାନଙ୍କର ଗୋଟିଏ ଜିଦ୍ ରହିଛି, ଯେତେ ଶୀଘ୍ର ଦିଦିଙ୍କୁ ଛଡ଼ାଯିବ ସେତେ ଶୀଘ୍ର ଆନ୍ଦୋଳନରୁ ସେମାନେ ଓହରିବେ। ଯେପର୍ଯ୍ୟନ୍ତ ଦିଦିଙ୍କୁ ନ ଛଡ଼ାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମାନେ ବର୍ତ୍ତମାନ ପିଲାମାନେ ରାସ୍ତା ଉପରେ ବସି ବି ଗଲେଣି।
ଲେଡ଼ିସ୍ ଗୁଡ଼ା ତ ଅଛନ୍ତି, 70-80 100।
ମଙ୍ଗଳବାର ବାସି ଆସିବେ।
ନା, ବର୍ତ୍ତମାନ ସ୍କୁଲ ଭିତରେ ତାଲା ପଡ଼ି ସାରିଛି। ଆଜି ଯେହେତୁ ହାଇ ଏଣ୍ଟ୍ରି ଗେଟ୍ ଗୋଟେ ଥିଲା, ତ ଏମ୍ଇ ସ୍କୁଲ ପିଲାମାନେ ଷ୍ଟ୍ରାଇକ୍ କରି ଗେଟ୍ ତାଲା ପକାଇ ଦେଇଥିଲେ। ତ ବର୍ତ୍ତମାନ ଟୋଟାଲ ହାଇ ସ୍କୁଲ ପିଲାଙ୍କର ଆଜି ପରୀକ୍ଷା ଥିଲା, ସେଟା ବି ଆଜି ବନ୍ଦ ରହିଲା। ମାନେ ବର୍ତ୍ତମାନ ଦେଖନ୍ତୁ, ଏମ୍ଇ ସ୍କୁଲ ଭିତରେ ତାଲା ଝୁଲୁଛି।
ସେପଟ ସାଇଡ୍ ଛାଡ଼ିଦିଅ। ଛୁଆଗୁରାଙ୍କୁ କାହିଁକି ହଇରାଣ କରୁଛୁ? ଛୋଟ ଛୁଆ।
ତାପରେ ମରାମରି ଭଲ ମନ୍ଦ ସେସବୁ ନାହିଁ।
ହେଲା, ବୁଝିଲ ନା? ତମର ଇଏ ବୁଝ, ତମେ କଣ ଟିକେ ବୁଝ, ଇଏ ବୁଝ, ବୁଝ।
ସିଏ ଆସିବେ।
ନା, ବୁଝ ଆଗ ପାଖରୁ ମତେ କହିବାକୁ ବୁଝ।
ଦିଦି ଆସିବେ, ସେ ଲୋକ
ଏମାନଙ୍କୁ କହିବା ପାଇଁ କହ। ଆଚ୍ଛା, ଏ ଯୋଉ ଠିଆ ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି କହିଲେ?
ପୋଲିସ ବାନ୍ଧି ନେଇଯାଇଛନ୍ତି।
କୋଉ ଦିଦିଙ୍କି?
ଆମ ତନୁଆ ଦିଦି।
ନେଇଯାଇଛନ୍ତି କାହିଁକି?
ଏଇ ଛୋଟ କେସ୍ରେ ନେଇଯାଇଛନ୍ତି। ଆଉ
କ'ଣ?
ଯିବାକୁ ପଡ଼ିବ, ବାଟ ବନ୍ଦ କରିଦେଇଛନ୍ତି।
ଖେଳେଇକି ସିନା ନେବେ। ଏ କାଉଡ଼ିଆ ଭାଇମାନେ ବି ବିଚରା ଫସି ଯାଇଛନ୍ତି।
ସବୁ ଯାକ ଯିଏ ସକାଳୁ ପଳେଇ
ମାନେ କୌଣସି ବି ରାସ୍ତା ଜାମ୍, ପୁରା ଲମ୍ବା ଲାଇନ୍ ଲାଗିଗଲାଣି।
ସପ୍ତାହ ଭିତରେ ନହେଲେ 3 ମାସ ଭିତରେ।
ମାନେ ବର୍ତ୍ତମାନ ଏତେ ଜୋର ବର୍ଷା ହେଇକି ମଧ୍ୟ ପିଲାଙ୍କୁ ଆୟତ୍ତ କରିବା ମୁସ୍କିଲ ହେଇଯାଇଛି। ବର୍ତ୍ତମାନ ପିଲା ଜାଗା ଛାଡ଼ି ଯିବାକୁ ରାଜି ନାହାନ୍ତି। ପ୍ରବଳ ବର୍ଷା ବର୍ତ୍ତମାନ ହେଇସାରିଲାଣି, କିନ୍ତୁ ପିଲା ଯିବାକୁ ରାଜି ନାହାନ୍ତି। ଥାନାବାଲା ବି ଥକିଗଲେଣି ବୁଝେଇ ବୁଝେଇ, କିନ୍ତୁ ବର୍ତ୍ତମାନ ପିଲା ଯିବାକୁ ରାଜି ନାହାନ୍ତି। ତୀବ୍ର ଉତ୍ତେଜନା ସୃଷ୍ଟି ହେଇଗଲାଣି। ଓଦା ହେଉଛନ୍ତି ପଛେ, କିନ୍ତୁ ଯିବାକୁ ରାଜି ନାହାନ୍ତି ଧାରଣାରୁ।
ଯାହାକି ପିଲାମାନଙ୍କ ଦାବି ଅଛି।
ପ୍ରବଳ ବର୍ଷା ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ପାଇଛି। ଯେତେ ଯାହା ବର୍ଷା, ଝଡ଼ ଝଞ୍ଜା ଯାହା ବି ଆସିଲେ ପିଲାମାନେ ତାଙ୍କର ଷ୍ଟ୍ରାଇକ୍ରୁ ଉଠିବାକୁ ରାଜି ନାହାନ୍ତି। କାହିଁକିନା ସିଏ ଚାହୁଁଛନ୍ତି ଆମ ଦିଦି ହେଉଛନ୍ତି ନିର୍ଦ୍ଦୋଷ, ଆମ ଦିଦିଙ୍କୁ ଫେରେଇ ଦିଅ। ଯେପର୍ଯ୍ୟନ୍ତ ଆମ ଦିଦି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଗେଟ୍ ତାଲା ପଡ଼ି ରହିବ ଏବଂ ଆମେ ଏମିତି ଧାରଣାରେ ବସି ରହିବୁ। ତ ଏତେ ଜୋରେ ବର୍ଷା ହେଉଛି, ତଥାପି ଦେଖନ୍ତୁ କେତେ ଜୋର ବର୍ଷା, ତଥାପି ସେ ଛୋଟ ପିଲାମାନେ ଉଠିବାକୁ ନାରାଜ। ଆଉ ଆମର ପୋଲିସ ବାବୁମାନେ ଆସିକି ତାଙ୍କୁ ବହୁତ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପିଲାମାନେ ବୁଝିବାକୁ ନାରାଜ ଆଉ ସେଠୁ ଉଠିବାକୁ ବି ନାରାଜ। ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ଲାଇନ୍ ଏପଟ ସେପଟ ବନ୍ଦ ହେଇ ରହିଗଲାଣି।
ତାକୁ ଛାଡ଼ ଭାଇ।
କିନ୍ତୁ ପିଲାକୁ ଛାଡ଼ିବାକୁ ନାରାଜ। ମାନେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ଗୋଟେ ଲୋକ ଗ୍ୟାସ୍ ନେଇକି ଯାଉଛି, ଗ୍ୟାସ୍ ନେଇକି ଯାଉଛି, ତଥାପି ସେ ଗ୍ୟାସ୍ ବାଲାକୁ ଛାଡ଼ିବାକୁ ରାଜି ନାହାନ୍ତି। ପିଲା ଓଦା ହେଉଛନ୍ତି ପଛେ, କିନ୍ତୁ ଗ୍ୟାସ୍ ବାଲାକୁ ବି ସାମାନ୍ୟ ଛାଡ଼ୁ। କୋଉ ପ୍ରକାର ବର୍ଷା, କିନ୍ତୁ ପିଲାମାନେ ବର୍ଷାରେ ବି ଓଦା ହେଇକି ପଛେ ଠିଆ ହେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଧାରଣାରୁ ଉଠିବାକୁ ଚାହୁଁନାହାନ୍ତି। କେତେ ଜୋରେ ବର୍ଷା ଦେଖନ୍ତୁ।
ଦୁଇଟା ଦେଖନ୍ତୁ।
ଆମ ଦିଦିକୁ ଫେରାଇ ଆଣ, ନହେଲେ ଆମେ ରାସ୍ତାରୁ ଉଠିବୁନୁ, ଏଭଳି କିଛି ନାରାବାଜି ଦେଇ ରାସ୍ତା ଉପରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଛନ୍ତି। ମୋ ପଛପଟେ ଆପଣ ଦେଖୁଥିବେ, ବର୍ଷାରେ ଓଦା ହୋଇ ରାସ୍ତା ଉପରେ ଧାରଣା ଦେଇଛନ୍ତି। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହରିଜଙ୍ଗ ପଞ୍ଚାୟତ ଭଗବତୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେ ଯାହାକି ଦେଖିବା ପୂର୍ବରୁ ଏଠାରେ ଜଣେ ଶିକ୍ଷୟିତ୍ରୀ ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କୁ ଯେତେବେଳେ ଏକ ଛାତ୍ରକୁ ମାରିଥିଲେ, ସେ ଛାତ୍ରକୁ ମାରିବା ଘଟଣାକୁ ନେଇ ତାକୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଇଏ ଘଟଣାକୁ ନେଇକି ସାଧାରଣ ଯେଉଁ ଅଭିଭାବକମାନେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଧାରଣା ଦେଇଛନ୍ତି ବର୍ଷାରେ ଓଦା ହେଇକି। ଆମେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। ତମ ନାଁ? କାହିଁକି ନେଇଗଲେ? ପୋଲିସ ନେଇଗଲେ। କଣ ଚାହୁଁଛନ୍ତି ରାସ୍ତା ଉପରେ?
ନିଆଁ ଉପରେ ଚଢ଼ିଯିବ।
ରାସ୍ତାରେ ଓଦା ହେଇକି ଧାରଣା ଦେଇଛନ୍ତି, ଇଏ ଥଣ୍ଡା ହବନି ଆପଣଙ୍କୁ?
ନା, ଥଣ୍ଡା ହଉ ଯାଉ, ଆମେ ଆଜି ରାସ୍ତା ଉପରେ ବସିବୁ ମାନେ ବସିବୁ। ଯେପର୍ଯ୍ୟନ୍ତ ଦିଦି ନ ଆସିବ ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଉଠିବୁ।
ଦିଦି ନ ଆସିଲେ ଆପଣ ଉଠିବେନି?
ନା, ଜମା ଉଠିବନି। ଦିଦି ଯୋଉ ପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ଦିଦି ଏଇଠି ଏମିତି ଏବେ ଆସିବା ଦରକାର। ଦିଦି ଯଦି ନ ଆସିବେ, ଆମେ ଏଠୁ ଉଠିଯିବୁ।
ନିହାତି ଭାବରେ ଆପଣ ଦେଖୁଥିବେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁଭଳିଆ ଆନ୍ଦୋଳନ ରହିଛି, ଛାତ୍ରମାନଙ୍କ ଭିତରେ।
ପଛକୁ ଠିଆ ହଉନ। କାଇଁ ଆଗକୁ ମାଡ଼ିବ? କାଇଁ ପଳେଇବ ନା ତାର ଉପରେ ପଳେଇବ? ଚାଲ ସେ ପଛକୁ ଚାଲ।
ନିହାତି ଭାବରେ ଆପଣ କଥା ହେବା, ଏଇ ଯୋଉ ଘଟଣା ହେଇଛି, ପ୍ରତିବାଦ ଦେଇଛନ୍ତି, ଦିଦିଙ୍କ ପାଇଁ ଆପଣ ଧାରଣା ଦେଇଛନ୍ତି, ଏ ନେଇ ସ୍ଥାନୀୟ ବିଧାୟକ କିଏ ପ୍ରତିଶ୍ରୁତି ମିଳିଲାନି କି ଦିଦି ଯୋଉ ଆମେ ଦେଖାଉଛୁ, ତଥାପି ବିଧାୟକ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛନ୍ତି ଏବଂ ଲୋକଙ୍କ ଦୁଃଖ ବୁଝିବାରେ ପଛଘୁଞ୍ଚା ରହିଛନ୍ତି। ଯେତେବେଳେ ବିକାଶର କଥା କହୁଛନ୍ତି ବିଜେପି ସରକାର, ଯେତେବେଳେ ବିଜେପି ସରକାର ବିକାଶର ନାରା ଦେଉଛନ୍ତି, ସେତେବେଳେ କଟକ ସଦର ବିଧାୟକ ବା ପ୍ରକାଶ ଚନ୍ଦ୍ର ସେଠୀଙ୍କର ଏଭଳି ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରିଛି ବିଧାୟକଙ୍କ ଉପରେ। ବିଧାୟକ ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି ଯେତେବେଳେ, ଲୋକଙ୍କ ସମସ୍ୟାକୁ କ'ଣ ସମାଧାନ କରିବେ, ଇଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା ଖବର ପରେ ବିଧାୟକ କେବେ ଆସୁଛନ୍ତି, ପହଞ୍ଚୁଛନ୍ତି ଏବଂ ଯେଉଁ ନାରା ରହିଛି, ଯେଉଁ ଧାରଣା ଦେଇଛନ୍ତି ଯେଉଁଥିପାଇଁ ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବା ପାଇଁ, ତା ଶିକ୍ଷୟିତ୍ରୀ କେବେ ଫେରୁଛନ୍ତି। କଟକ ନିଶ୍ଚିନ୍ତକୋଇଲି ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏଇଟା ମୋ ଚ୍ୟାନେଲ୍ ଆସିଯିବ।
ନିହାତି। ଲୋକଙ୍କ ପାଇଁ ଲଢ଼ିବା। ଆପଣ ଯେତେବେଳେ ଡାକିବେ, ଯେଉଁ ଜାଗାରେ ଡାକିବେ, ମୁଁ ନିହାତି ପହଞ୍ଚିବି। ମୋ ନମ୍ବର ବି ସମସ୍ତେ ରଖନ୍ତୁ, 6372761397। ଆପଣଙ୍କ ଅଞ୍ଚଳରେ ଯାହା ସମସ୍ୟା ରହିଛି, ଯେଉଁଠି ଅସୁବିଧା ରହିଛି, ଯେଉଁଠି ନ୍ୟାୟ ଆପଣଙ୍କୁ ମିଳୁନି, ପୁଲିସ ପ୍ରଶାସନ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି କି ପ୍ରଭାବଶାଳୀ ବ୍ୟକ୍ତି, ଆପଣ ମୋତେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଖବର ନିହାତି ଦେଖାଇବି।
ନମ୍ବର ତ ବର୍ତ୍ତମାନ ସାର୍ ଦେଇଦେଇଛନ୍ତି। ଯେକୌଣସି ଅଞ୍ଚଳରେ କିଛି ବି ସେମିତି ବାତାବରଣ ସୃଷ୍ଟି ହୁଏ, ଯେଉଁଟାକି ସମାଜ ସମାଲୋଚନାକୁ ଆସିବା ଦରକାର, ତ ଯଦି ଆପଣ ସେଇଭଳି କିଛି ଫିଲ୍ ହୁଏ, ତ ନିଶ୍ଚିନ୍ତ ଭାଇ ଯେଉଁ ନମ୍ବର ଏବେ କହିଲେ ସେଇଟାକୁ ନିଶ୍ଚିନ୍ତ ସେଭ୍ କରିବେ ଆଉ ତାଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆପଣଙ୍କ ଅଞ୍ଚଳରେ ସେ କୌଣସି ବି ପରିସ୍ଥିତିରେ ନିଶ୍ଚିନ୍ତ ଯାଇ ପହଞ୍ଚିବେ।